ହିମାଚଳ ପ୍ରଦେଶ କୁଲ୍ଲୁରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଖାଇକୁ ଖସିଲା ତୀର୍ଥଯାତ୍ରୀ ବସ୍। 7 ମୃତ, 10 ଗୁରୁତର। ଏପଟେ ଗଜପତି ମୋହନା ରାଇସିଂ ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 24 ଯାତ୍ରୀ। ଉଦ୍ଧାର କଲା ପୋଲିସ ଓ ଅଗ୍ନିଶମ ବାହିନୀ। ରାୟଗଡ଼ାରୁ ବ୍ରହ୍ମପୁରରୁ ଆସିଥିଲା ଘରୋଇ ବସ୍। ଭାରତ ଯୋଡ଼ ଯାତ୍ରା ଭିତରେ ଭାଙ୍ଗିପାରେ ରାଜସ୍ଥାନ କଂଗ୍ରେସ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ବିଧାୟକ ଗୋଷ୍ଠୀ ଦୁଇ ଭାଗ। ଇସ୍ତଫା ଦେବାକୁ ଗେହଲଟଙ୍କ ଗୋଷ୍ଠୀର 90ରୁ ଅଧିକ ଏମ୍ଏଲ୍ଏଙ୍କ ଧମକ। ବାଚସ୍ପତି ସିପି ଯୋଶୀଙ୍କ ସହ ଆଲୋଚନା। ପାଇଲଟକୁ ସିଏମ୍ କରିବାକୁ ଚାହୁଁନାହାନ୍ତି ବିଦ୍ରୋହୀ। ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଚଳଚଞ୍ଚଳ ବିଜେପି ଶିବିର। ନୟାଗଡ଼ରେ ଟାଉନ ଥାନା ହରିଜନ ସାହିରେ ଚାଞ୍ଚଲ୍ୟ। ପଙ୍ଖାରେ ଝୁଲୁଛି ଯୁବକଙ୍କ ମୃତଦେହ। କବାଟ ତାଡ଼ି ଜବତ କରାଗଲା ଶବ। ଆତ୍ମହତ୍ୟା କି ହତ୍ୟା ହୋଇନି ସ୍ପଷ୍ଟ। ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ ଅସଲ କାରଣ। ଟାଉନ ଥାନା ପୋଲିସର ଛାନଭିନ। ସମ୍ବଲପୁର ରେଳ ଷ୍ଟେସନରେ ଉଚ୍ଛେଦ ଅଭିଯାନକୁ ବିରୋଧ। ଦୋହରୀକରଣ କାର୍ଯ୍ୟ ପାଇଁ 1 ନମ୍ବର ପ୍ଲାଟଫର୍ମରେ ଚାଲିଛି ଭଙ୍ଗାରୁଜା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବୁଢ଼ାରାଜା ଫାଟକ ମୁଖ୍ୟ ରାସ୍ତାରେ ଅଞ୍ଚଳବାସୀଙ୍କ ତୀବ୍ର ପ୍ରତିବାଦ। ଲାଗି ରହିଛି ଉତ୍ତେଜନା। ଯାନବାହନ ଚଳାଚଳ ବନ୍ଦ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ କଳ୍ପନା ଜଳ୍ପନାର ଅବସାନ। ଅକ୍ଟୋବର 16 ସିପିସି କଂଗ୍ରେସ ଲାଗି 3000 ସମର୍ଥକ ପ୍ରତିନିଧି ନିର୍ବାଚିତ। ତୃତୀୟ ଥର ଲାଗି ଶାସନଭାର ଗ୍ରହଣ କରିବା ଆଶା ଉଜ୍ଜଳ। ଦୁର୍ନୀତି ଅଭିଯୋଗରେ ଜିନପିଙ୍ଗଙ୍କ ବିରୋଧରେ ବିରୋଧୀ ଭାବେ ଜଣାଶୁଣା 3 ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ। 2012ରୁ 10 ଲକ୍ଷ ଅଧିକାରୀଙ୍କ ବିରୋଧରେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। 200 କୋଟି ଠକେଇ ମାମଲା ବଢୁଛି। ବଲିଉଡ ସୁନ୍ଦରୀଙ୍କ ଅଡୁଆ। ଆଜି ପଟିଆଲା ହାଉସ୍ କୋର୍ଟରେ ହାଜର ହେବେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ଠକ ସୁକେଶ ସହ ସମ୍ପର୍କକୁ ନେଇ କରାଯାଇଥିଲା ସମନ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିବେ ଜାକ୍ଲିନ୍ଙ୍କ ଲିଗାଲ ଟିମ୍। ପାଖେଇ ଆସୁଛି ଦଶହରା। ଆଜିଠୁ ଶକ୍ତିପୀଠରେ ନବରାତ୍ର ପୂଜା। ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ସମଲେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ବିଧିରେ ପୂଜା ଅର୍ଚ୍ଚନା। ମଣ୍ଡପରେ ମାଙ୍କର ମୂର୍ତ୍ତିରେ ଚାଲିଛି ରଙ୍ଗକାମ। ଜୋରସୋରରେ ଚାଲିଛି ସାଜସଜା।